ଭଦ୍ରକ ଜିଲ୍ଲା ଧୂଷୁରୀ ଥାନା ଭୂଇଁପୁର ଗାଁରେ ବଡ଼ ଧରଣର ଲୁଟ୍। ଝରକା ଗ୍ରିଲ୍ ତାଡ଼ି ଲୁଟି ନେଲେ 10 ଲକ୍ଷରୁ ଅଧିକ ଟଙ୍କାର ଅଳଙ୍କାର। ଗତକାଲି ବିଳମ୍ବିତ ରାତିରେ ଦିବାକର ବିଶ୍ୱାଳଙ୍କ ଘରୁ ଏହି ଲୁଟ୍ ହୋଇଛି। ଗାଁରେ ଚାଲିଥିବା ଯାତ୍ରା ଦେଖିବାକୁ ଯାଇଥିବା ବେଳେ ସମସ୍ତ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘର ଭିତରେ 3ଟି ରୁମ୍ ତାଡ଼ି ପ୍ରାୟ 10 ଲକ୍ଷ ଟଙ୍କାର ଗହଣା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ଏକ 4 ଜଣିଆ ସାଇଣ୍ଟିଫିକ୍ ଟିମ୍ ଏବଂ ଆରଡି ପୋଲିସ ପହଞ୍ଚି ତଦନ୍ତ କରୁଛି। ଏହା ସହିତ ସନ୍ଦେହରେ ଜଣକୁ ଅଟକ ରଖାଯାଇଛି ପୋଲିସ ପକ୍ଷରୁ ଏବଂ ପଚରାଉଚରା କରାଯାଉଛି।
ପୂଜାରୁ ଅଧଘଣ୍ଟା ଭିତରେ ଆସିବା ବେଳକୁ ଦେଖିଲୁ ଯେ କବାଟ ଲକ୍ ଅଛି, ଭିତର ପଟୁ ଦିଆହେଇଛି। ଆମେ ଯେତେବେଳେ ଦେଖିଲୁ ବାହାର ପଟୁ ଯାଇକି ଛପଟ ଝରକା ତଡ଼ା ହେଇଛି, ରୁମ୍ ଝରକା ତଡ଼ା ହେଇକି ତା ଭିତରେ ପଶିକି ଜିନିଷ ଯାହା ଥିଲା ସୁନା ମୁନା ସବୁ ନେଇଯାଇଛନ୍ତି। ସୁନା 10 ଲକ୍ଷ ଖଣ୍ଡ ଟଙ୍କା ନେଇଛନ୍ତି।
ସବୁ ପରିବାର ମିଶିକିରି ଯାତ୍ରା ଦେଖିବାକୁ ଯାଇଥିଲେ। 2ଟା ବେଳେ ଫେରିଲା ପରେ ଦେଖିଲେ ତାଙ୍କ କବାଟଟା ପଛରୁ ବନ୍ଦ ଅଛି। କବାଟଟା ଧକ୍କା ମାରି ଖୋଲି ସାରିଲା ପରେ ଦେଖିଲେ ପଛ ଆଡ଼ୁ ଝରକା ଭାଙ୍ଗିକିରି କିଏ ସୁନା ଜିନିଷ ଗୁଡ଼ା ନେଇଯାଇଛି। ସେ ଜଣକୁ ଅଟକ ରଖାଯାଇଛି ଯେ, କିନ୍ତୁ ତା ବିଷୟରେ ତଦନ୍ତ ଚାଲିଛି। ତଦନ୍ତରେ ଯାହା ବାହାରିବ, ତା ସପକ୍ଷରେ କି ବିପକ୍ଷରେ ଯାହା ବାହାରିବ, ସେଇଟା ତଦନ୍ତ କହିବ। ଆଉ।